ଫ୍ରେଣ୍ଡସ୍, ବିଶ୍ୱରେ ଅନେକ ବଡ଼ ଆବିଷ୍କାର କିଛି ନା କିଛି ଦୁର୍ଘଟଣା କାରଣରୁ ହୋଇଛି। ସେଇଟା ମାଇକ୍ରୋୱେଭ୍ ହେଉ କିମ୍ବା ପେସମେକର ହେଉ କିମ୍ବା ପେନସିଲିନ୍। କିନ୍ତୁ ଯଦି ଦୁର୍ଘଟଣାରେ ଆପଣ ଏକ ଟାଇମ୍ ମେସିନ୍ ଆବିଷ୍କାର କରିଦିଅନ୍ତି, ତେବେ କ'ଣ ହେବ? 1990 ଦଶକରେ ଏକ ଏପରି ଦୁର୍ଘଟଣା ଘଟେ, ଯାହା ଜନ୍ମ ଦିଏ ଏକ ଟାଇମ୍ ମେସିନ୍କୁ। ଜଣେ ଯୁବ ଇଞ୍ଜିନିୟର ମାଇକ୍ ମାର୍କମିନ୍ ଏକ ଡିଭାଇସରେ କାମ କରୁଥିଲେ। ଏକ ସ୍ପାର୍କ ସୃଷ୍ଟି ହେବା ପରେ ସେ ତାହା ଉପରେ ହଠାତ୍ ଏକ ଅଜଣା ବିକୃତି ଦେଖନ୍ତି, ଯାହା ଦେଖାଯାଏ କୌଣସି ଶକ୍ତି ଗଲା ପରି। ମାଇକ୍ କୌତୂହଳୀ ହୋଇ ସେଥିରେ ଏକ ସ୍କ୍ରୁ ଫୋପାଡ଼ନ୍ତି, କିନ୍ତୁ ସେହି ସ୍କ୍ରୁ ଭିତରେ ପଶି ହଠାତ୍ ଅଦୃଶ୍ୟ ହୋଇଯାଏ। ମାଇକ୍ କିଛି ସମୟ ଅପେକ୍ଷା କରନ୍ତି ଏବଂ କିଛି ସମୟ ପରେ ସେହି ରୁମ୍ରେ ସେହି ସ୍କ୍ରୁ କିଛି ଦୂର ଯାଇ ଖସି ପଡ଼େ। ଏହା ଦେଖି ମାଇକ୍ର ଖୁସିର ସୀମା ରହେ ନାହିଁ। ମାଇକ୍ ଭାବନ୍ତି ଯେ ସେ ଏକ ଟେଲିପୋର୍ଟେସନ ଡିଭାଇସ୍ ତିଆରି କରିଛନ୍ତି, କିନ୍ତୁ ବାସ୍ତବରେ ସେ ଦୁର୍ଘଟଣାରେ ଏକ ଟାଇମ୍ ମେସିନ୍ ଆବିଷ୍କାର କରିଦେଇଥିଲେ। କିନ୍ତୁ ଏହାପରେ କିଛି ଏପରି ଘଟଣା ଘଟେ ଯେ ମାଇକ୍ ମାର୍କମିନ୍ ଟାଇମ୍ ଟ୍ରାଭେଲ ରହସ୍ୟର ସବୁଠାରୁ ବଡ଼ ରହସ୍ୟ ହୋଇଯାଆନ୍ତି, ଯାହା ଦେଖି ବୈଜ୍ଞାନିକମାନେ ମଧ୍ୟ ଦାନ୍ତ ତଳେ ଆଙ୍ଗୁଠି ଦବାଇବାକୁ ବାଧ୍ୟ ହୁଅନ୍ତି। ଏହି ଭିଡ଼ିଓ ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏହି ଘଟଣାରୁ ଆରମ୍ଭ ହୁଏ ଆଜିଠାରୁ 30 ବର୍ଷ ପୂର୍ବେ 1995ରେ, ଯେତେବେଳେ ଆମେରିକାରେ ମାଇକ୍ ମାର୍କମିନ୍ ନାମକ ଜଣେ ଇଞ୍ଜିନିୟର ଜେକବ ଲେଡର ପ୍ରୋଜେକ୍ଟରେ କାମ କରୁଥିଲେ। ଏହା ଏକ ଡିଭାଇସ୍ ଯେଉଁଥିରେ ଦୁଇଟି ଧାତବ ରଡ୍ ତଳେ ପରସ୍ପର ନିକଟରେ ଥାଏ ଏବଂ ଉପରକୁ ଯିବା ସମୟରେ ସେମାନଙ୍କ ମଧ୍ୟରେ ଦୂରତା ବଢ଼ିଯାଏ, ଯାହା ଏକ କ୍ଲାଇମ୍ବିଂ ଇଲେକ୍ଟ୍ରିକ୍ ସ୍ପାର୍କ ଉତ୍ପନ୍ନ କରେ। କିନ୍ତୁ ବନ୍ଧୁମାନେ, ଏହି ଡିଭାଇସ୍ 240 ଭୋଲ୍ଟ ବିଦ୍ୟୁତରେ କାମ କରେ ନାହିଁ। ଏହା ପାଇଁ ଉଚ୍ଚ ଭୋଲ୍ଟସ୍ ଆବଶ୍ୟକ। ମାଇକ୍ର ମନରେ ମଧ୍ୟ ଏହି ଚିନ୍ତା ଚାଲୁଥିଲା। ତେଣୁ ମାଇକ୍ ନିଜେ ଏକ ଟ୍ରାନ୍ସଫର୍ମର ତିଆରି କଲେ, ଯାହା 20,000 ଭୋଲ୍ଟସ୍ ପର୍ଯ୍ୟନ୍ତ ବିଦ୍ୟୁତ ଉତ୍ପନ୍ନ କରିପାରୁଥିଲା। ମାଇକ୍ ଏବେ ଜେକବ ଲେଡରରୁ ନିଜ ଟ୍ରାନ୍ସଫର୍ମର ସହ ଯୋଡ଼ିଲେ, ଯାହା ଆଖପାଖର ବାୟୁକୁ ଗରମ କରି ଏକ ନିରନ୍ତର ସ୍ପାର୍କ ଉତ୍ପନ୍ନ କରିପାରୁଥିଲା। ଏହି ପ୍ରକ୍ରିୟାରେ ମାଇକ୍ ଲେଡର ଉପରେ ଏକ ଅଜଣା ଜିନିଷ ଦେଖିଲେ। ମାଇକ୍ ଦେଖିଲେ ଯେ ତାଙ୍କ ଡିଭାଇସ୍ ଉପରେ 8 ଇଞ୍ଚ ବଡ଼ ଅଜଣା ଗୋଲାକାର ଶକ୍ତି ବଲ୍ବ ଅଛି। ମାଇକ୍ ଭାବିଲେ ଯେ ଏହା ବୋଧେ ବିପଦଜନକ ହୋଇପାରେ। ତେଣୁ ପରୀକ୍ଷା କରିବା ପାଇଁ ସେ ସେଥିରେ ଏକ ଧାତବ ସ୍କ୍ରୁ ଫୋପାଡ଼ିଲେ, କିନ୍ତୁ ସେ ଦେଖିଲେ ଯେ ସେହି ସ୍କ୍ରୁ ହଠାତ୍ ଅଦୃଶ୍ୟ ହୋଇଗଲା। ଏହା ଦେଖି ମାଇକ୍ ଭୟଭୀତ ହେଲେ ଏବଂ ଭାବିଲେ ଯେ ବୋଧେ ସ୍କ୍ରୁଟି ବାଷ୍ପୀଭୂତ ହୋଇଗଲା। କିନ୍ତୁ କିଛି ସେକେଣ୍ଡ ପରେ ସେହି ସ୍କ୍ରୁ ରୁମ୍ରେ ବହୁତ ଦୂର ଯାଇ ପଡ଼ିଲା। ମାଇକ୍ ଏହାକୁ ଅନେକ ଥର ପରୀକ୍ଷା କଲେ ଏବଂ ପ୍ରତ୍ୟେକ ଥର ସ୍କ୍ରୁ ଅଦୃଶ୍ୟ ହୋଇ ଅନ୍ୟ ଜାଗାରେ ପ୍ରକାଶ ପାଉଥିଲା। ଏପରି ଅନେକ ପରୀକ୍ଷା ପରେ ଜେକବ ଲେଡର ଉପକରଣ ଗୁଡ଼ିକ ଅତି ଗରମ ହୋଇ ଜଳିବାକୁ ଲାଗିଲା। ତେଣୁ ମାଇକ୍ ଏହାକୁ ପୁନର୍ବାର ଡିଜାଇନ୍ କଲେ ଏବଂ ଏଥର ସେ 8 ଫୁଟ ବଡ଼ ଏକ ଶକ୍ତି କ୍ଲବ ତିଆରି କରିବାକୁ ଚାହିଁଲେ। ଏଥିପାଇଁ ମାଇକ୍ କିଛି ଅବୈଧ ଉପାୟ ଅବଲମ୍ବନ କରିବାର ଚିନ୍ତା କଲେ। ଫ୍ରେଣ୍ଡସ୍, ମାଇକ୍କୁ ତାଙ୍କ ପରୀକ୍ଷାକୁ ବଡ଼ କରିବା ପାଇଁ ବହୁତ ଅଧିକ ଶକ୍ତିର ଆବଶ୍ୟକତା ଥିଲା, ଅର୍ଥାତ୍ ବହୁତ ବଡ଼ ଟ୍ରାନ୍ସଫର୍ମର, ଯାହା 5 ଲକ୍ଷ ଭୋଲ୍ଟ ପର୍ଯ୍ୟନ୍ତ ଯାଇପାରୁଥିଲା। ମାଇକ୍କୁ ଖବର ମିଳିଲା ଯେ ନ୍ୟୁୟର୍କରେ କିଙ୍ଗ ସିଟି ମଜୁରୀ ପାୱାର କମ୍ପାନୀରେ 16ଟି ଇଣ୍ଡଷ୍ଟ୍ରିଆଲ ଟ୍ରାନ୍ସଫର୍ମର ଅବ୍ୟବହୃତ ଅବସ୍ଥାରେ ପଡ଼ିଛି। ତେଣୁ ମାଇକ୍ ତାଙ୍କ ବନ୍ଧୁମାନଙ୍କ ସହ ସେଠାକୁ ଯାଇ ଟ୍ରାନ୍ସଫର୍ମର ଗୁଡ଼ିକୁ ନିଜ ଘରକୁ ନେଇ ଆସିଲେ। କିଛି ସପ୍ତାହ ମଧ୍ୟରେ ମାଇକ୍ ତାଙ୍କ ଡିଭାଇସର ଏକ ବଡ଼ ସଂସ୍କରଣ ତିଆରି କଲେ, ଯାହା ଧାତବ ରଡ୍ ଗୁଡ଼ିକୁ 4 ଫୁଟ ଲମ୍ବା ଏବଂ 1/2 ଇଞ୍ଚ ମୋଟା ଥିଲା। ଏବେ ମାଇକ୍ ତାଙ୍କ ମେସିନକୁ ଚାଲୁ କଲେ ଏବଂ ଏକ ତୀବ୍ର ସ୍ପାର୍କ ହେଲା। ସବୁ ଜାଗାରେ ଅନ୍ଧକାର ହେଲା ଏବଂ ବିଦ୍ୟୁତ ବନ୍ଦ ହୋଇଗଲା। ମାଇକ୍ ବାହାରେ ଦେଖିଲେ ଯେ ତାଙ୍କ କାରସ୍ତାନୀ କାରଣରୁ ପୁରା ଅଞ୍ଚଳରେ ବିଦ୍ୟୁତ ବନ୍ଦ ହୋଇଗଲା। କିନ୍ତୁ କିଛି ସମୟ ପରେ ବିଦ୍ୟୁତ ଫେରି ଆସିଲା ଏବଂ ମାଇକ୍ ପୁନର୍ବାର ତାଙ୍କ ମେସିନକୁ ଚାଲୁ କଲେ। ଏଥର ମାଇକ୍ ଦେଖିଲେ ଯେ ତାଙ୍କ ଡିଭାଇସ୍ ଏକ ବହୁତ ବଡ଼ ଭର୍ଟେକ୍ସ ଶକ୍ତି କ୍ଷେତ୍ର ସୃଷ୍ଟି କରିଛି। ଏବେ ମାଇକ୍ ପୁନର୍ବାର କିଛି ବସ୍ତୁକୁ ଏହି ଶକ୍ତି ବଲ୍ବରେ ଫୋପାଡ଼ିଲେ, କିନ୍ତୁ ଏଥର ସେହି ବସ୍ତୁଗୁଡ଼ିକ ଅଦୃଶ୍ୟ ହେଲା ନାହିଁ। ଏହାର କାରଣ ହେଉଛି, ଏହା କ'ଣ ହେଉଛି? ମାଇକ୍ର ବନ୍ଧୁମାନେ ଏଥର କିଛି ବଡ଼ ବସ୍ତୁ ଯଥା ଏକ ସୋଫା ଏହି ଶକ୍ତି କ୍ଷେତ୍ରରେ ପକାଇ ଦେଖିଲେ। କିନ୍ତୁ ସେତେବେଳେ ଏହି ଦରଜା ଠକ୍ ଠକ୍ କଲେ। ଦରଜା ଖୋଲିବା ମାତ୍ରେ ମାଇକ୍ ଦେଖିଲେ ଯେ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଠିଆ ହୋଇଛି। ବନ୍ଧୁମାନେ, ମାଇକ୍ ଟ୍ରାନ୍ସଫର୍ମର ଚୋରି କରିବା କାରଣରୁ ଗିରଫ ହେଲେ। କିନ୍ତୁ ଏହି ଘଟଣା ବିଷୟରେ ସମସ୍ତଙ୍କୁ ଜଣାପଡ଼ିଲା ଏବଂ ମାଇକ୍ ବେଶ ପ୍ରସିଦ୍ଧ ହୋଇଗଲେ। ଜେଲରେ ମାଇକ୍ର ନାମରେ କେବଳ ଗୋଟିଏ ଜିନିଷ ଚାଲୁଥିଲା, ଟାଇମ୍ ମେସିନ୍। କିଛି ଦିନ ପରେ ମାଇକ୍ର ଭାଗ୍ୟ ଚମକି ଉଠିଲା ଏବଂ ଦିନେ ଏକ ଆମେରିକାର ରେଡିଓ ଶୋର ମାଲିକ ଆର୍ଟ ବେଲଙ୍କୁ ମାଇକ୍ ବିଷୟରେ ଜଣାପଡ଼ିଲା। ଜେଲରୁ ମୁକ୍ତ ହେବା ପରେ ମାଇକ୍ ଏକ ହିରୋ ଭାବେ ଆର୍ଟ ବେଲଙ୍କ ରେଡିଓ ଶୋରେ ଆସିଲେ, ଯେଉଁଠି ତାଙ୍କ ଟାଇମ୍ ମେସିନ୍ ବିଷୟରେ କୁହାଗଲା। ଏହା ଶୁଣି ଅନେକ ଲୋକ ମାଇକ୍କୁ ଆର୍ଥିକ ସହାୟତା ଦେବାକୁ ଆଗେଇ ଆସିଲେ। କେହି କେହି ମାଇକ୍କୁ ଘୂର୍ଣ୍ଣନ ଚୁମ୍ବକ ବ୍ୟବହାର କରିବାକୁ ପରାମର୍ଶ ଦେଲେ, ଯାହାଦ୍ୱାରା ସେ ତାଙ୍କ ମେସିନ୍କୁ ଭଲ ଭାବେ ନିୟନ୍ତ୍ରଣ କରିପାରିବେ। ଫ୍ରେଣ୍ଡସ୍, ବୈଜ୍ଞାନିକମାନଙ୍କ ମତରେ ଟାଇମ୍ ଟ୍ରାଭେଲ ସତରେ ସମ୍ଭବ। ଫ୍ରେଣ୍ଡସ୍, ବୈଜ୍ଞାନିକମାନଙ୍କ ମତରେ ଟାଇମ୍ ଟ୍ରାଭେଲ ସତରେ ସମ୍ଭବ। ଆଲବର୍ଟ ଆଇନଷ୍ଟାଇନଙ୍କ ସାଧାରଣ ଆପେକ୍ଷିକତା ତତ୍ତ୍ୱ ଅନୁସାରେ ସମୟ ଗୁରୁତ୍ୱାକର୍ଷଣ ଶକ୍ତି ଏବଂ ଗତି ଦ୍ୱାରା ପ୍ରଭାବିତ ହୁଏ। ଯେତେବେଳେ କୌଣସି ବସ୍ତୁ ଆଲୋକର ଗତିକୁ ପାଖେଇବାକୁ ଲାଗେ, ତା ପାଇଁ ସମୟ ଧୀରେ ଚାଲେ। ଆଉ ଯେତେବେଳେ ଗୁରୁତ୍ୱାକର୍ଷଣ ଶକ୍ତି ଅତ୍ୟଧିକ ହୁଏ, ସେହି ସ୍ଥାନରେ ସମୟର ଗଠନକୁ ବକ୍ର କରିଦିଏ, ଯାହାଦ୍ୱାରା ସେଠାରେ ସମୟ ଧୀରେ ଚାଲେ। ଯେପରି ବ୍ଲାକ୍ ହୋଲର ଆଖପାଖରେ ସମୟ ଧୀରେ ଚାଲେ। ବୈଜ୍ଞାନିକମାନେ ପରୀକ୍ଷା ମାଧ୍ୟମରେ ପ୍ରମାଣ କରିଛନ୍ତି ଯେ ପୃଥିବୀର ଉପରେ ଏବଂ ଭୂମିରେ ସମୟର ପ୍ରବାହ ଭିନ୍ନ ଭିନ୍ନ। କିନ୍ତୁ ମାଇକ୍ ମାର୍କମିନଙ୍କ ଟାଇମ୍ ମେସିନ୍ ନା ତ ଉଚ୍ଚ ଗତିରେ କାମ କରୁଥିଲା, ନା ତ ଉଚ୍ଚ ଗୁରୁତ୍ୱାକର୍ଷଣ ଶକ୍ତିର ସାହାଯ୍ୟ ନେଉଥିଲା। ମାଇକ୍ର ଦାବି ଥିଲା ଯେ ତାଙ୍କ ଟାଇମ୍ ମେସିନ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଶକ୍ତିର ସାହାଯ୍ୟରେ ସ୍ଥାନ ସମୟକୁ ପ୍ରଭାବିତ କରି କୌଣସି ଟାଇମ୍ ପୋର୍ଟାଲ ଖୋଲୁଥିଲା।
ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଶକ୍ତି ଗୁରୁତ୍ୱାକର୍ଷଣ ଶକ୍ତି ଅପେକ୍ଷା ଖରବ ଗୁଣ ଅଧିକ ଶକ୍ତିଶାଳୀ। ତେଣୁ ମାଇକ୍ ଯେଉଁ ପଥରେ ଚାଲୁଥିଲେ, ଗବେଷଣାମାନଙ୍କ ମତରେ ଏକ ଟାଇମ୍ ମେସିନ୍ ଏପରି ହିଁ ତିଆରି ହୋଇପାରେ। ଏଥର ମାଇକ୍ ଏକ ବହୁତ ବଡ଼ ଟାଇମ୍ ପୋର୍ଟାଲ ତିଆରି କରିବାରେ ଲାଗି ପଡ଼ିଲେ। ପରବର୍ତ୍ତୀ ଏକ ବର୍ଷରେ ମାଇକ୍ ଏକ ବହୁତ ବଡ଼ ଉନ୍ନତ ଟାଇମ୍ ମେସିନ୍ର ତିଆରି କଲେ, ଯାହା 300 କୋଟି ଭୋଲ୍ଟ ଶକ୍ତି ଉତ୍ପନ୍ନ କରୁଥିଲା। ଏଥର ସେ ଏକ ବିଶାଳ ପ୍ଲାଜମା ଟର୍ନାଡୋ ସୃଷ୍ଟି କଲେ। ଯେତେବେଳେ ମାଇକ୍ ଏଥିରେ କିଛି ବଡ଼ ବସ୍ତୁ ପକାଇଲେ, ସେଗୁଡ଼ିକ ଅଦୃଶ୍ୟ ହୋଇ ତାଙ୍କ ଗୋଦାମରୁ 100 ଗଜର ଦୂରରେ ପୂର୍ବ କିମ୍ବା ପଶ୍ଚିମ ଦିଗରେ ପ୍ରକାଶ ପାଇବାକୁ ଲାଗିଲା। ଏଠାରେ ମାଇକ୍ ଚିନ୍ତା କଲେ ଯେ ଏହା କେବଳ ପୂର୍ବ ଓ ପଶ୍ଚିମ ଦିଗରେ କାହିଁକି ଯାଉଛି। ମାଇକ୍ ଭାବିଲେ ଯେ ବୋଧେ ଏହାର ସମ୍ପର୍କ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହ ଅଛି। ମାଇକ୍ ଅନେକ ଇନ୍ଦୁରକୁ ମଧ୍ୟ ଏହି ଶକ୍ତି କ୍ଷେତ୍ରରେ ପକାଇ ଦେଖିଲେ ଏବଂ 200 ପରୀକ୍ଷା କରି ତାଙ୍କ ପରୀକ୍ଷାକୁ ଯାଞ୍ଚ କଲେ। ଭୋଲ୍ଟେଜ ବଢ଼ାଇବା ଏବଂ ଚୁମ୍ବକର ଗତି ବୃଦ୍ଧି କରିବା ଦ୍ୱାରା କୌଣସି ବସ୍ତୁ କେତେ ଦୂର ଯିବ ତାହା ନିର୍ଣ୍ଣୟ ହେଉଥିଲା। କିନ୍ତୁ ଏବେ ମାଇକ୍ ନିଜେ ତାଙ୍କ ନିଜ ସ୍ପଷ୍ଟ ପ୍ଲାଜମା ଟର୍ନାଡୋରେ ପ୍ରବେଶ କରିବାକୁ ପ୍ରସ୍ତୁତ କଲେ। ସେ ତାଙ୍କ ଟାଇମ୍ ଟ୍ରାଭେଲ ସ୍ୱପ୍ନକୁ ପୂରଣ କରିବା ପାଇଁ ଯେକୌଣସି ସୀମା ଅତିକ୍ରମ, ଯଦିଓ ପରିଣାମ ଯାହା ହେଉନା କାହିଁକି। ଏବଂ ତା ମ୍ୟାଡମେନ୍ ମାଇକ୍ ମାର୍କମିନ୍ ସେହି ଶକ୍ତି କ୍ଷେତ୍ରରେ ଡେଇଁ ପଡ଼ିଲେ ଏବଂ ଦେଖୁ ଦେଖୁ ସେଥିରେ ଅଦୃଶ୍ୟ ହୋଇଗଲେ। କେହି ଜାଣିନଥିଲେ ସେ କୁଆଡ଼େ ଗଲେ। ଅନେକ ଦିନ ପର୍ଯ୍ୟନ୍ତ ମାଇକ୍ର କୌଣସି ଖୋଜ ମିଳିଲା ନାହିଁ। ତେବେ ଆର୍ଟ ବେଲ୍ ମାଇକ୍କୁ ଖୋଜିବା ପାଇଁ ତାଙ୍କ ଗୋଦାମକୁ ଗଲେ, କିନ୍ତୁ ସେଠାରେ ମାଇକ୍ର କୌଣସି ପତ୍ତା ମିଳିଲା ନାହିଁ। ଅନ୍ୟ ପକ୍ଷରେ ଶକ୍ତି କ୍ଷେତ୍ରରୁ ଅଦୃଶ୍ୟ ହେବା ପରେ ମାଇକ୍ ନିଜକୁ ଏକ କ୍ଷେତ୍ରରେ ଦେଖିଲେ। କିନ୍ତୁ ମାଇକ୍ଙ୍କ ସହ ଏକ ଅଜଣା ଘଟଣା ଘଟିଲା। ତାଙ୍କର ସ୍ମୃତି ହରିଗଲା। ସେ ଜାଣିନଥିଲେ ସେ କୁଆଡ଼େ ଆସିଲେ, କିପରି। କିଛି ସମୟ ପରେ ସେ ଧୀରେ ଧୀରେ ତାଙ୍କର ସ୍ମୃତି ଫେରିବାକୁ ଲାଗିଲା ଏବଂ ସେ ଜାଣିପାରିଲେ ଯେ ସେ ଓହାଇଓର ଫେୟାରଫିଲ୍ଡ ନାମକ ସ୍ଥାନରେ ଅଛନ୍ତି। ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ଏହି ସ୍ଥାନ ତାଙ୍କ କାନସାସରେ ଥିବା ଗୋଦାମ ଓଭରଲ୍ୟାଣ୍ଡ ପାର୍କରୁ 800 ମାଇଲ ଦୂରରେ ଥିଲା। ମାଇକ୍ କୌଣସି ପ୍ରକାରରେ ତାଙ୍କ ଗୋଦାମକୁ ପହଞ୍ଚିଲେ ଏବଂ ଦେଖିଲେ ଯେ ତାଙ୍କ ଗୋଦାମ ଖାଲି ଅଛି। ସେଠାରେ କୌଣସି ମେସିନ୍ ନାହିଁ। ଯେତେବେଳେ ମାଇକ୍ ଖବରକାଗଜ ଦେଖିଲେ ଯେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କ ସମୟଠାରୁ 2 ବର୍ଷ ଆଗକୁ, ଅର୍ଥାତ୍ 2000 ବର୍ଷରେ ପହଞ୍ଚି ଯାଇଥିଲେ। ଏଠାରେ ପହଞ୍ଚି ମାଇକଙ୍କ ପାଖରେ କୌଣସି ବିକଳ୍ପ ବାକି ନଥିଲା। ତାଙ୍କ ମେସିନ୍ ଅଦୃଶ୍ୟ ହୋଇଥିଲା। ତାଙ୍କ ପାଖରେ କୌଣସି ଟଙ୍କା ନଥିଲା। କେବଳ ତାଙ୍କୁ ମନେ ଥିଲା ଯେ ମେସିନ୍କୁ କିପରି ପୁନର୍ବାର ତିଆରି କରିବ। ହାର ମାନି ମାଇକଙ୍କ ପାଖରେ ଗୋଟିଏ ବିକଳ୍ପ ବାକି ଥିଲା, ଆର୍ଟ ବେଲ୍ଙ୍କ ସହ ଯୋଗାଯୋଗ କରି। ମାଇକ୍ ପୁନର୍ବାର ଆର୍ଟ ବେଲ୍ଙ୍କ ସହରେ ଆସିଲେ ଏବଂ ଲୋକମାନଙ୍କୁ ତାଙ୍କ ଟାଇମ୍ ଟ୍ରାଭେଲର ଘଟଣା ବିଷୟରେ କହିଲେ। ଲୋକମାନେ ଏଥର ମଧ୍ୟ ମାଇକକୁ ଆର୍ଥିକ ସହାୟତା ଦେଲେ। କିନ୍ତୁ ଏକ ସମସ୍ୟା ଉପୁଜିଲା। ମେସିନରେ ସ୍ପଷ୍ଟ ଶକ୍ତି କ୍ଷେତ୍ରରେ କୌଣସି ଧାତବ ବସ୍ତୁ ଯାଉନଥିଲା। ତାହା ହୁଏତ ତୁରନ୍ତ ପୁନଃ ପ୍ରକାଶ ହେଉଥିଲା କିମ୍ବା କୌଣସି ବିସ୍ଫୋରଣ ଘଟୁଥିଲା। ଏହା କାରଣରୁ ମାଇକ୍ ଏକ ଏପରି ସିଲିଣ୍ଡର ତିଆରି କଲେ ଯେଉଁଥିରେ ସେ ନିଜେ ବସିପାରିବେ ଏବଂ ଏହା ସହ ଫାରାଡେ କେଜ୍ ପରି ଶକ୍ତି କ୍ଷେତ୍ର ମଧ୍ୟ ଦେଇ ଟାଇମ୍ ଟ୍ରାଭେଲ କରିପାରିବେ। ଫାରାଡେ କେଜ୍ ଏକ ଏପରି ସିଲିଣ୍ଡର ଯେଉଁଥିରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଶକ୍ତି ପ୍ରବେଶ କରିପାରେ ନାହିଁ। ଏହା କାରଣରୁ ମାଇକ୍ ଏଥିରେ ଏକ ସେଲଫୋନ୍ ମଧ୍ୟ ନେଇଗଲେ ଏବଂ ମାଇକ୍ ତାଙ୍କ ଫୋନ୍ ସହ ସିଲିଣ୍ଡର ଭିତରେ ବସି ସେହି ଶକ୍ତି କ୍ଷେତ୍ରରେ ପ୍ରବେଶ କଲେ। ତାଙ୍କ ସହ କ'ଣ ହେବ ତାଙ୍କୁ ଜଣା ନଥିଲା। କେବଳ ତାଙ୍କ ଉପରେ ଗୋଟିଏ ଭୂତ ସଞ୍ଚାର ଥିଲା, ଟାଇମ୍ ଟ୍ରାଭେଲ କରିବା। ଯେପରି ମାଇକ୍ ଶକ୍ତି କ୍ଷେତ୍ରରେ ପ୍ରବେଶ କଲେ, ଲୋକମାନଙ୍କ ଆଖି ଆଗରେ ମାଇକ୍ ସେହି ସିଲିଣ୍ଡର ସହ ଅଦୃଶ୍ୟ ହୋଇଗଲେ। ଲୋକମାନେ ଏହା ଦେଖି ଭୟଭୀତ ହେଲେ। କେହି ଜାଣିନଥିଲେ ମାଇକ୍ କ'ଣ କରିବେ, ସେ ଫେରିବେ କି ନାହିଁ। ଅନେକ ମାସ ବିତିଗଲା ଏବଂ ଆର୍ଟ ବେଲ୍ ସହ ଅନେକ ଲୋକ ମାଇକ୍କୁ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ମାଇକ୍ର କୌଣସି ଖୋଜା ମିଳିଲା ନାହିଁ। ବନ୍ଧୁମାନେ, ଏହି ଘଟଣା ପରେ ଆଜି ପର୍ଯ୍ୟନ୍ତ ମାଇକ୍ର କୌଣସି ଖୋଜ ମିଳିନାହିଁ। ସେ ହଠାତ୍ କୁଆଡ଼େ ଅଦୃଶ୍ୟ ହୋଇଗଲେ। କିନ୍ତୁ କିଛି ମାସ ପରେ ହଠାତ୍ ଏକ ଘଟଣା ଘଟିଲା। ଆର୍ଟ ବେଲଙ୍କ ରେଡିଓ ସୋରେ ଜଣେ ବ୍ୟକ୍ତିର ଫୋନ୍ ଆସିଲା ଏବଂ ସେ କହିଲେ ସେ 1930 ବର୍ଷର ଖବରକାଗଜ ମିଳିଛି, ଯେଉଁଥିରେ ଲେଖାଥିଲା ଯେ ଜଣେ ବ୍ୟକ୍ତି ମୃତ ଅବସ୍ଥାରେ ଏକ ସିଲିଣ୍ଡର ଆକାରର ସମୁଦ୍ର କୂଳରେ ମିଳିଥିଲେ। ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ସେ ତାଙ୍କ ପାଖରେ ଏକ ସେଲଫୋନ୍ ପରି ଡିଭାଇସ୍ ମଧ୍ୟ ଥିଲା ଏବଂ ସେହି ବ୍ୟକ୍ତିର ଚେହେରା ମାଇକଙ୍କ ସହ ମିଳୁଥିଲା। 1930 ମସିହାରେ ସେଲଫୋନ୍ ପରି କୌଣସି ଜିନିଷ ହିଁ ନଥିଲା। ଏହାର ଅର୍ଥ ଥିଲା ଯେ ମାଇକ୍ ଟାଇମ୍ ଟ୍ରାଭେଲ ଲୁପ୍ର ମାଧ୍ୟମରେ ଅନେକ ବର୍ଷ ଅତୀତକୁ ଯାଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଆଜି ପର୍ଯ୍ୟନ୍ତ ମାଇକ୍ର କୌଣସି ନିଶାନି ମିଳିନାହିଁ। ଏହା କାରଣରୁ ଗବେଷକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ମାଇକ୍ ହଠାତ୍ ସବୁଦିନ ପାଇଁ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଏହା କାରଣରୁ ମାଇକ୍ଙ୍କ ଏହି ଘଟଣା ଟାଇମ୍ ଟ୍ରାଭେଲର ସବୁଠାରୁ ରହସ୍ୟମୟ ଘଟଣା ହୋଇ ରହିଗଲା। କେତେକ ଗବେଷକଙ୍କ ମତରେ ମାଇକ୍ ଆଜି ମଧ୍ୟ ଜୀବିତ ଅଛନ୍ତି। ମାଇକ୍ଙ୍କ କାହାଣୀ ପୁରାପୁରି ସତ୍ୟ କି ନୁହେଁ ତାହା ଆମେ ଜାଣିନାହୁଁ। ଫିଲାଡେଲଫିଆ ପରୀକ୍ଷାରେ ମଧ୍ୟ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଶକ୍ତିର ସାହାଯ୍ୟରେ ଏକ ଜାହାଜକୁ ପୁରାପୁରି ଅଦୃଶ୍ୟ କରାଯାଇଥିଲା। ଏପରି ହେଲେ ହୁଏତ ମାଇକ୍ ଦୁର୍ଘଟଣାରେ ଏକ ଟାଇମ୍ ମେସିନ୍ ତିଆରି କରିଥିଲେ ଏବଂ ସତରେ ଟାଇମ୍ ଟ୍ରାଭେଲ କରିଥିଲେ। କିନ୍ତୁ ଏହା ପୁରା ଘଟଣା ସହ କିଛି ଏପରି ପ୍ରଶ୍ନ ମଧ୍ୟ ଅଛି ଯାହାର ଉତ୍ତର ଆମେ ଜାଣିନାହୁଁ। ସନ୍ଦେହବାଦୀମାନଙ୍କ ମତ, ଯଦି ମାଇକ୍ ଟାଇମ୍ ମେସିନ୍ ତିଆରି କରିଥାନ୍ତେ, ତେବେ ତାଙ୍କର ଟାଇମ୍ ମେସିନ୍ କୁଆଡ଼େ ଗଲା? ତାଙ୍କ ଗୋଦାମରୁ ସେହା କୁଆଡ଼େ ଅଦୃଶ୍ୟ ହେଲା? ମାଇକ୍ଙ୍କ ତିଆରି କରିଥିବା ଦୁଇଟି ଟାଇମ୍ ମେସିନ୍ର କୌଣସି ପ୍ରମାଣ କାହିଁକି ନାହିଁ? ଫ୍ରେଣ୍ଡସ୍, ଆଜି ଅନେକ ବୈଜ୍ଞାନିକ ଟାଇମ୍ ମେସିନ୍ରେ କାମ କରୁଛନ୍ତି, ଯେପରିକି ରୋନାଲ୍ଡ ମାଲେଟ୍, ଯିଏ ଏକ ସାଙ୍କେତିକ ଟାଇମ୍ ମେସିନ୍ ତିଆରି କରିଛନ୍ତି। କିନ୍ତୁ ଏହା ମାଧ୍ୟମରେ ଟାଇମ୍ ଟ୍ରାଭେଲ କରିବା ପାଇଁ ଗାଲାକ୍ଟିକ୍ ସ୍ତରର ଶକ୍ତି ଆବଶ୍ୟକ। ସନ୍ଦେହବାଦୀ ଗବେଷଣାମାନଙ୍କ ପ୍ରଶ୍ନ ହେଉଛି ଯେ ମାଇକ୍ ଏତେ କମ୍ ଶକ୍ତିରେ ଟାଇମ୍ ଟ୍ରାଭେଲ କରିଥାନ୍ତେ, ତାହା ବୈଜ୍ଞାନିକ ଦୃଷ୍ଟିରୁ ଭୁଲ। ଏହା କାରଣରୁ ଏହି ଘଟଣା ନିଜେ ଏକ ରହସ୍ୟ ହୋଇ ରହିଛି ଯେ ମାଇକ୍ଙ୍କ ମେସିନ୍ ଏତେ କମ୍ ଶକ୍ତିରେ ଟାଇମ୍ ପୋର୍ଟାଲ କିପରି ଖୋଲିଲା। ସତ୍ୟତା କ'ଣ ତାହା କେବଳ ସମୟ ହିଁ କହିବ। ଫ୍ରେଣ୍ଡସ୍, ଏହି ଘଟଣା ବିଷୟରେ ଆପଣମାନେ କ'ଣ ଭାବୁଛନ୍ତି? ଟାଇମ୍ ଟ୍ରାଭେଲ କ'ଣ ସତରେ ସମ୍ଭବ? ଯଦି ହଁ, ତେବେ ଆଗାମୀ ଭିଡ଼ିଓରେ ଆମେ ଆହୁରି ଆଲୋଚନା କରିବୁ।